ଆସିବ। ନବୀନ ପଟ୍ଟନାୟକ ଦେଖିବେ, ସାରା ଓଡ଼ିଶା ଦେଖିବ, ଭାରତ ବର୍ଷ ଦେଖିବ। ଶଙ୍ଖ ବିନା ଗତି ନାହିଁ, ବିଜେଡି ବାଲା ଅସ୍ତିତ୍ୱ ନାହିଁ। ଦ୍ୱିତୀୟ ବିକଳ୍ପ ନବୀନ ପଟ୍ଟନାୟକ ବାଲା କିଛି ନାହିଁ। ନିଶ୍ଚୟ ଖୁସି, ଏ ଖୁସି ବର୍ଷା ସିଂର ନୁହଁ, ଏ ଖୁସି ଖାଲି ବିଜେଡିର କର୍ମୀ ବା ବିଜେଡିର ନେତାଙ୍କର ନୁହଁ, ଏ ଖୁସି ସାରା ଓଡ଼ିଶାର। ଆଜି ଖୁସି ଓଡ଼ିଶା ଦେଖିଲା, ଭାରତ ଦେଖିଲା। ପ୍ରକୃତ ସ୍ୱାଭିମାନର ମାଟି ହଉଛି ପଦ୍ମପୁର ମାଟି, ଯେ କି ବର୍ଷା ବରିହାର ସିଂର ଝୋଲିରେ ବର୍ଷା କଲେ, ଶଙ୍ଖର ବର୍ଷା କଲେ, ତା ପ୍ରମାଣିତ କଲା ଆଉ ଇତିହାସ ସୃଷ୍ଟି କଲା। ଆପଣମାନେ ଦେଖିବେ, ଆଗାମୀ ଦିନରେ 2024ରେ ବିଜେପିର ଅସ୍ତିତ୍ୱ ରହିବନି। ଆ ଭିତରେ ନବୀନ ପଟ୍ଟନାୟକ ସମସ୍ତ ପୋଖରୀ ସଫା କରିଦେଇଛନ୍ତି। ପଙ୍କ ନାହିଁ, ପଦ୍ମ କୋଉଠୁ ଆସିବ? ପ୍ରଶ୍ନ ଉଠୁନି। ଖଟିଖିଆ, ଦିନ ମଜୁରିଆ, ମହିଳା, ଛାତ୍ର, ଯୁବକ, କୃଷକ ସମସ୍ତଙ୍କର ଆଶୀର୍ବାଦ ଅଛି ନବୀନ ପଟ୍ଟନାୟକ ଉପରେ। ନବୀନ ପଟ୍ଟନାୟକ ଦେଖିବେ, ସାରା ଓଡ଼ିଶା ଦେଖିବ, ଭାରତ ବର୍ଷ ଦେଖିବ। 2024ରେ ସୁନାର ଓଡ଼ିଶା ହବ। ଶଙ୍ଖ ବିନା ଗତି ନାହିଁ, ବିଜେଡି ବାଲା ଅସ୍ତିତ୍ୱ ନାହିଁ। ଦ୍ୱିତୀୟ ବିକଳ୍ପ ନବୀନ ପଟ୍ଟନାୟକ ବାଲା କିଛି ନାହିଁ। ଆମେ ଧନ୍ୟବାଦ ଦଉଛୁ, ପଦ୍ମପୁରବାସୀ ଆଜି ଇତିହାସ ସୃଷ୍ଟି କଲେ, ଚେତେଇ ଦେଲେ ଯେ ପ୍ରକୃତ ୱାନ୍ ମ୍ୟାନ୍ ଆର୍ମି ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯଦି ଆଉ କୌଣସି ଦଳ ଜିତିବେ ନାହିଁ, କୌଣସି ଦଳର ଅସ୍ତିତ୍ୱ ରହିବେ ନାହିଁ, ତାହେଲେ ବିରୋଧୀ ଆସିବେ କି ତାହେଲେ ରାଜନୀତିରେ କ'ଣ ସେଟା ଭଲ ଲାଗିବ?
ନାଇଁ, ବିରୋଧୀ ତ ରହିବା ଦରକାର। ବିରୋଧୀ ନଥିଲେ ମଜା ନାହିଁ। ଆଜିର ବିଜୟୀ ଆପଣ ଦେଖିଛନ୍ତି, ଯେତେ କୌଣସି ଜାଗାରେ ବାଇ ଇଲେକ୍ସନ ହୁଏ, ସବୁବେଳେ ସରକାରୀ ଦଳ ଜିତନ୍ତି। କିନ୍ତୁ ବର୍ତ୍ତମାନ ପଦ୍ମପୁରବାସୀରେ ଯୋଉ ବାଇ ଇଲେକ୍ସନ ହେଲା, ଏଟା ହେଲା ଫାଇଟିଂର, ଏଠି ହେଲା ବିରୋଧୀ ସହିତ ଟକ୍କର। ଏତେ ଜିତିବାରେ ମଜା ନଥିଲା, ଆଜି ଜିତିବାରେ ଯୋଉ ମଜା ଅଛି, ଏ ଜିତିବାରେ ମଜା ଆଉ ଆଗରୁ ନଥିଲା।
ତାହେଲେ ୟା ପରେ ଯୋଉ ସାଧାରଣ ନିର୍ବାଚନ ରହିବ, ସେଥିରେ ନିହାତି ଭାବରେ ବିଜେଡି
ନିଶ୍ଚୟ, ନିଶ୍ଚୟ ବିରୋଧୀ ରହିବେ, ପାକୁ ପାକୁ କରିବେ, ମଉଳି ଯିବେ, ପଡ଼ିବେ, ରାଉ ରାଉ ହେବେ, ସବୁ କରିବେ, କିନ୍ତୁ ନବୀନ ପଟ୍ଟନାୟକ ବିନା ଅସ୍ତିତ୍ୱ ନାହିଁ। ଖାଲି ଓଡ଼ିଶା ଦେଖୁନି, ଓଡ଼ିଶାର ଲକ୍ଷାଧିକ ମା, ଭଉଣୀ, କୃଷକ, ଶ୍ରମିକ, ଛାତ୍ର, ଯୁବ ସମସ୍ତଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ ଅଛି। ତେଣୁ ବିକଳ୍ପ ହିଁ ନାହିଁ। ନବୀନ ପଟ୍ଟନାୟକକୁ ଟକ୍କର ଦବାକୁ କୌଣସି ଦଳରେ କୌଣସି ବ୍ୟକ୍ତିତ୍ୱ ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କି ସମସ୍ତଙ୍କର ବିଶ୍ୱାସ ନବୀନ ପଟ୍ଟନାୟକ, ଆଉ ସମସ୍ତଙ୍କର ଆଶା ଭରସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଥିବ ଆଉ ରହିବି ଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।